ଯେଉଁ କମ୍ପୋନେଣ୍ଟ ପାଇଛନ୍ତି, ସେ କମ୍ପୋନେଣ୍ଟରେ ଯାହା ଅନୁପାତରେ ରହିବା କଥା ଠିକ୍ ସେଭଳି ଢଙ୍ଗରେ ନାହିଁ, ଯେଉଁଥିପାଇଁ ଦୁଇଟି ମେଡିସିନକୁ ବା ଦୁଇଟି କଫ୍ ସିରପକୁ ବ୍ୟବହାର କରିବା ପାଇଁ ମନା କରାଯାଇଛି। ଦୁଇଟି ଔଷଧ, ଯେଉଁ ଔଷଧକୁ ପାନ କରି ବା ସେବନ କରି 18 ଶିଶୁଙ୍କର ମୃତ୍ୟୁ ହୋଇଛି, ସେ ଔଷଧ ଦୁଇଟି ହେଉଛି ଆବ୍ରୋନେଲ ସିରପ୍ ଏବଂ ଡକୱାନ୍ ମ୍ୟାକ୍ସ ସିରପ୍। ଏହି ଦୁଇଟି ସିରପ୍ର ବ୍ୟବହାର ସୁରକ୍ଷିତ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୌଣସି ଗ୍ୟାରେଣ୍ଟି ଦିଆଯାଇନାହିଁ, କିନ୍ତୁ ପରାମର୍ଶ ଦିଆଯାଇଛି କି ୟାକୁ ନ ବ୍ୟବହାର କରାଯାଉ। ପୂର୍ବରୁ ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଔଷଧ ଖାଇ ଉଜବେକିସ୍ତାନରେ 18 ଶିଶୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଦୁଇଟି ମେଡିସିନକୁ ବର୍ତ୍ତମାନ ସମୟରେ ସେବନ କରିବା ପାଇଁ ବାରଣ କରାଯାଇଛି WHO ତରଫରୁ। ମାରିଅନ୍ ଦ୍ୱାରା ଏହି ଦୁଇଟି ମେଡିସିନ ପ୍ରସ୍ତୁତ କରାଯାଇଛି ଏବଂ ପୁଣି ଥରେ କହି ରଖୁଛୁ, ସେ ଦୁଇଟି କଫ୍ ସିରପ୍ ଯାହାର ନାଁ ରହିଛି ଆବ୍ରୋନେଲ ସିରପ୍ ଏବଂ ଡକୱାନ୍ ମ୍ୟାକ୍ସ ସିରପ୍, ଏହି ଦୁଇଟି କଫ୍ ସିରପ୍କୁ ବ୍ୟବହାର ନ କରିବା ପାଇଁ WHO ତରଫରୁ ସତର୍କତା ଜାରି କରାଯାଇଛି ବା ପରାମର୍ଶ ଦିଆଯାଇଛି। ଏହି ଦୁଇଟି ସିରପ୍ର ବ୍ୟବହାର ଅସୁରକ୍ଷିତ ବୋଲି କୁହାଯାଇଛି। ପୂର୍ବରୁ ମାରିଅନ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଔଷଧ ଖାଇ ଉଜବେକିସ୍ତାନରେ 18 ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏବଂ ଇଏ ତ ଏବେକାର ଘଟଣା, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ଅକ୍ଟୋବର ମାସରେ ଜାମ୍ବିଆରେ ଭାରତର ପ୍ରସ୍ତୁତ ହୋଇଥିବା କଫ୍ ସିରପ୍ ପିଇ 70 ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସିଥିଲା। ପରବର୍ତ୍ତୀ ସମୟରେ ସେ ଦୁଇଟି ମେଡିସିନକୁ ମଧ୍ୟ ବ୍ୟବହାର ନ କରିବା ପାଇଁ WHO ତରଫରୁ ପରାମର୍ଶ ଦିଆଯାଇଥିଲା। ତାକୁ ନେଇକି ଯାଞ୍ଚ ବି ଆରମ୍ଭ ହୋଇଥିଲା, ଯେଉଁଥିରେ ମେଡିସିନର କମ୍ପୋନେଣ୍ଟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କାରଣ ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟର କଥା, ସେ ଦୃଷ୍ଟିରୁ କିଭଳି ଏ ଯେଉଁ ମେଡିସିନ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ମେଡିସିନ ବିତରଣକାରୀ କମ୍ପାନୀ, ସେମାନେ କମ୍ ସେ କମ୍ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଆମେ ଦେଖିଲୁ ଜାମ୍ବିଆରେ 70 ଶିଶୁଙ୍କର ମୃତ୍ୟୁ ହୋଇଥିଲା ଅକ୍ଟୋବର ମାସରେ ଏକ କଫ୍ ସିରପ୍ ପିଇ, ଯାହାଫଳରେ ମ୍ୟାକଅଫ୍ କଫ୍ ସିରପ୍ ସେ ନାଁ ଥିଲା, ଯାହାଫଳରେ ସେଭଳି କିଛି ଔଷଧକୁ, ତିନୋଟି ଔଷଧକୁ ବ୍ୟାନ୍ କରାଯାଇଥିଲା, ବାରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଥିଲା ଭାରତ ସରକାରଙ୍କ ତରଫରୁ, କିଭଳି ଏ ମେଡିସିନ ପ୍ରସ୍ତୁତ ହେଉଛି। ନୋଏଡା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଭଳି କିଛି ରାଜ୍ୟରେ ଏଭଳି ମେଡିସିନ ପ୍ରସ୍ତୁତ ହୋଇଥିବାର ଖବର ଆସିଲା ଏବଂ ବର୍ତ୍ତମାନ ସମୟରେ ଉଜବେକିସ୍ତାନରେ 18 ଶିଶୁ ଯାହାଙ୍କର ମୃତ୍ୟୁ ହୋଇଛି କଫ୍ ସିରପକୁ ପିଇକି ଏବଂ ମ୍ୟାରିଅନ୍ ବାୟୋଟେକ୍ ତରଫରୁ এই ମେଡିସିନକୁ ପ୍ରସ୍ତୁତ କରାଯାଉଥିଲା, ଯେଉଁ ମେଡିସିନରେ ଯାହା କମ୍ପୋନେଣ୍ଟ ରହିଛି ତାର ଅସାମାନ୍ୟତା ବା ଯେଉଁ କମ୍ପୋଜିସନ ରହିଛି ତାକୁ ସଠିକ ଢଙ୍ଗରେ ବ୍ୟବହାର ନ କରାଯାଇଥିବା ନେଇ କୁହାଯାଇଛି, ଯାହାକି ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ, ଏପରିକି ଜୀବନ ମଧ୍ୟ ନେଇଯାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆମ୍ବ୍ରୋନେଲ ସିରପ୍ ଏବଂ ଡକ୍ ୱାନ୍ ମ୍ୟାକ୍ସ ସିରପ୍ ଏ ଦୁଇଟିକୁ ବ୍ୟବହାର ନ କରିବା ପାଇଁ WHO ତରଫରୁ ପରାମର୍ଶ ଦିଆଯାଇଛି, କିନ୍ତୁ କାହିଁକି ଦେଖୁଛନ୍ତି କି ଲଗାତାର କଫ୍ ସିରପ୍କୁ ନେଇକି ଏଭଳି ଅଭିଯୋଗ ଆସୁଛି? ପୂର୍ବରୁ ବି ଆମେ ଦେଖିଥିଲୁ ଜାମ୍ବିଆରେ କଫ୍ ସିରପ୍କୁ ବ୍ୟବହାର କରି 70 ଶିଶୁଙ୍କର ମୃତ୍ୟୁ, ଏବେ ଉଜବେକିସ୍ତାନରେ କୁହାଯାଉଛି ଏ ଦୁଇଟି କଫ୍ ସିରପ୍କୁ ବ୍ୟବହାର କରି 18 ଶିଶୁଙ୍କର ମୃତ୍ୟୁ।
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ବର୍ତ୍ତମାନ ଯୋଉ କଫ୍ ସିରପ୍ କୁହନ୍ତୁ କିମ୍ବା ଯେକୌଣସି ମେଡିସିନ କଥା କୁହନ୍ତୁ, ଯୋଉ ଭଳିଆ ଆଡଲ୍ଟ୍ରେସନ କିମ୍ବା ଅପମିଶ୍ରଣ କରାଯାଉଛି, ସେଟା ନିହାତି ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। କାହିଁକିନା ଯୋଉ ଲୋକମାନେ ମେଡିସିନ ଖାଆନ୍ତି, ସେମାନେ କେମିତି ସୁସ୍ଥ ରହିବେ, କେମିତି ନୂଆ ଜୀବନ ପାଇବେ, ଜୀବନ ବଞ୍ଚିବା ପାଇଁ ମେଡିସିନ ଖାଆନ୍ତି। ଯେତେବେଳେ ମେଡିସିନକୁ ଡୁପ୍ଲିକେଟ କରାଯାଏ, ଅପମିଶ୍ରଣ କରାଯାଏ, ତ ସେ ଜାଗାରେ କିମ୍ବା ତା ଯୋଉ ଗୁଣବତ୍ତା ମାନ ନ ରହିବ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସାରା ଦେଶ ପାଇଁ ଗୋଟେ ଲଜ୍ଜାର ବିଷୟ। ନିହାତି ଭାବରେ ଏବେ ସମୟ ଆସିଛି, ଆପଣ ଡିସିଜିଆଇ କଥା କୁହନ୍ତୁ, ଡ୍ରଗ କଣ୍ଟ୍ରୋଲର, ଡ୍ରଗ ଇନ୍ସପେକ୍ଟର ଆ ପାଇଁ ଆହୁରି ଟିକେ ତତ୍ପର ହେବା ନିହାତି ଆବଶ୍ୟକ। ଏବଂ ଯୋଉ ମେଡିସିନ ମାର୍କେଟରେ ବହୁତ ଡିମାଣ୍ଡରେ ଥାଏ, ସେଇ ମେଡିସିନକୁ ଲୋକ କେମିତି ତାର ଗୁଣ କମେଇ, କେମିତି ତାକୁ ଅପମିଶ୍ରଣ କରିବେ, ସେଇଠି ଲୋକ ମୁଖ୍ୟ ଚିନ୍ତା। ଆପଣ ଦେଖିବେ କୋଭିଡ ସମୟରେ କିମ୍ବା କୋଭିଡ ପର ସମୟରେ କାଶ ଲାଗି ରହିବା ଗୋଟେ ଛୋଟ ପିଲା ଗୋଟେ ରୋଗ, ସେଥିପାଇଁ କଫ୍ ସିରପକୁ ସେମାନେ କେମିତି ଅପମିଶ୍ରଣ କରିବେ, କେମିତି ଡୁପ୍ଲିକେଟ କରିବେ, ସେଥିପାଇଁ ଏଇଟା ଗୋଟେ ଯାହା ବି ହେଲେ ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ ଷଡଯନ୍ତ୍ର କହିଲେ ଭୁଲ ହବନି। କଫ୍ ସିରପରେ ଯାହା ମାନେ ସେମାନେ ଅପମିଶ୍ରଣ ତ ଆମେ କହିପାରିବାନି, ମାନେ ଯୋଉ କମ୍ପୋଜିସନ ଯୋଉ ମାତ୍ରାରେ ରହିବା କଥା ସେଇଟାର ସେଇ ମାତ୍ରାରେ ରହିପାରୁନି। ମାନେ ଆମର ଗୋଟେ ଯେତେବେଳେ କଫ୍ ସିରପଟା ତିଆରି ହୁଏ, ସେଥିରେ ସାଧାରଣତଃ 4-5ଟି ମଲିକୁଲ ଥାଏ, 5-6ଟି କନଷ୍ଟିଟ୍ୟୁସନ ଥାଏ ଏବଂ ବେସ୍ ଥାଏ। ତ
ଆଜ୍ଞା, କିନ୍ତୁ ଏଇ ମେଡିସିନରେ ସାର୍ ଡାଇଥିଲିନ୍ ଗ୍ଲାଇକଲ୍ ଆଉ ଏଥିଲିନ୍ ଗ୍ଲାଇକଲ୍ର ଅସମାନୁପାତିକ ପରିମାଣ ଥିବା କଥା କୁହାଯାଉଛି। ତ ଯେତେବେଳେ କଫ୍ ସିରପ୍କୁ ନେଇକି ଏଭଳି ଅଭିଯୋଗ ଆସୁଛି, ବିଶେଷ କରି ଲାଇଫ୍ ସେଭିଂ ମେଡିସିନ ଗୁଡ଼ିକ, ଛୋଟ ଛୋଟ ଶିଶୁଙ୍କ କଥା, ଯେଉଁ କମ୍ପାନୀ ଗୁଡ଼ିକ ତିଆରି କରୁଛନ୍ତି ସେମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ନା କାହିଁ? କାରଣ ଜୀବନର କଥା ଏବଂ ସ୍ୱାସ୍ଥ୍ୟ ଠାରୁ ଅଧିକ ମୂଲ୍ୟବାନ କିଛି ନାହିଁ, ଏ କଥା ଆମେ ସମସ୍ତେ ଜାଣିଛୁ।
କମ୍ପୋଜିସନ ଯାହା ଅଛି, ଯଦି ଆପଣ ଅଧିକ ବି ଦେବେ କିମ୍ବା କମ ବି ଦେବେ, ନିହାତି ଭାବରେ ଏଟା ସ୍ୱାସ୍ଥ୍ୟ ପାଇଁ ବିପଦ। ଯେମିତି ଆମେ ଏଥିଲିନ୍ ଗ୍ଲାଇକଲ କଥା କହୁଛେ, ନର୍ମାଲି ଗୋଟେ ସିରପରେ ତାକୁ ଗୋଟେ ଆଣ୍ଟିଫ୍ରିଜ ହିସାବରେ ବ୍ୟବହାର କରାଯାଏ, କେମିତି ଗୋଟେ ପ୍ରିଜରଭେଟିଭ ହିସାବରେ ଦିଆଯାଏ, କିନ୍ତୁ ତା ମାତ୍ରା ଅଧିକ ହେଇଗଲେ।
ଯେ ପିଲାମାନଙ୍କ କ୍ଷେତ୍ରରେ ପେଟ ଖରାପ କରୁଛି, ବହୁତ ପିଲାଙ୍କର କିଡନୀ ଡ୍ୟାମେଜ କରିଦେଇଛି। ଯୋଉ ଲୋକମାନେ ଦୀର୍ଘ ଦିନ ଧରି କଫ୍ ସିରପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ସ୍ନାୟୁ ବି ବହୁତ ଡ୍ୟାମେଜ ହେଇଛି, ବ୍ରେନ୍ ଉପରେ ବହୁତ କୁପ୍ରଭାବ ପଡିଛି। ତେଣୁ ବର୍ତ୍ତମାନ ଯୋଉମାନେ ତିଆରି କରୁଛନ୍ତି ବିଭିନ୍ନ କମ୍ପାନୀ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଏବଂ ଯେତେବେଳେ ବିଭିନ୍ନ ଷ୍ଟକିଷ୍ଟ କିମ୍ବା ରିଟେଲର ଗୋଟେ କମ୍ପାନୀ ତିଆରି ହେଲା ପରେ ବିଭିନ୍ନ ମିଡିଆ ଭାୟା ଦେଇକି ରିଟେଲର କିମ୍ବା ଦୋକାନରେ ବିକ୍ରି ହୁଏ, ସେମାନେ ବି ଧ୍ୟାନ ଦେବା ନିହାତି ଦରକାର।
କିନ୍ତୁ ସାର୍, ଏଇଠି କେବଳ ଆମେ ମେଡିସିନକୁ ଦୋଷ ଦେବା, ଯଦିଓ ୟାକୁ ନେଇକି ଯାଞ୍ଚ ପୂର୍ବରୁ ହେଉଥିଲା, ଏବେ ବି ହେଉଛି। ଆମେ ଦେଖୁଛୁ କି ଅନେକ ମାତ୍ରାରେ କିଭଳି ଭଲ ଭଲ ମେଡିସିନକୁ, ବ୍ରାଣ୍ଡେଡ କମ୍ପାନୀର ମେଡିସିନକୁ ବାରମ୍ବାର ନକଲି କରାଯାଉଥିବାର ଅଭିଯୋଗ ବାରମ୍ବାର ଭାରତରେ ଆସୁଛି। କିନ୍ତୁ ଏଇଠି କେବଳ ଆଉ କେବଳ ଆମେ ମେଡିସିନକୁ ଦୋଷ ଦେବା ଏଇ କ୍ଷେତ୍ରରେ, କଫ୍ ସିରପ୍ କ୍ଷେତ୍ରରେ, କି ଯୋଉ କମ୍ପୋଜିସନ ଅଛି ତାହା ଠିକ୍ ନାହିଁ, ନା ଯୋଉ ଶିଶୁଙ୍କ କ୍ଷେତ୍ରରେ ବି ୟାକୁ ପ୍ରୟୋଗ କରାଯାଇଛି ସେ ଶିଶୁମାନେ ବି ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ ଯାହାଙ୍କ କ୍ଷେତ୍ରରେ ଏ ମେଡିସିନ ଗୁଡ଼ିକ ରିଆକ୍ସନ କରିଛି?
ଦେଖନ୍ତୁ, ପ୍ରଥମ ଜିନିଷ 70 ଲୋକ, 60 ଲୋକ ଶିଶୁ ଏକା ସାଙ୍ଗରେ ମୃତ୍ୟୁବରଣ କରିବା ଯେ ସେମିତି ନୁହେଁ କି ସମସ୍ତଙ୍କୁ ସମାନ ରୋଗ ହେଇଥିବ, କଫ୍ ସିରପ ମୃତ୍ୟୁବରଣ କରିବେ, ସେଇଟାର ସମ୍ଭାବନା ବେଶୀ ଲାଗୁନି। ହୁଏତ ଆମେ କହିପାରିବା ଯେ କଫ୍ ସିରପରେ ଏଥିଲିନ୍ ଗ୍ଲାଇକଲ ମାତ୍ରା ଅଧିକ ଅଛି କିମ୍ବା କିଛିଟା ଅପମିଶ୍ରଣ କରାଯାଇଛି, ତା ଡୋଜ ସଫିସିଏଣ୍ଟ ନାହିଁ, ଯୋଉଠି ପିଲାମାନେ ତାକୁ ଅତ୍ୟଧିକ ମାତ୍ରାରେ ଖାଇକି ଏଇଭଳିଆ ମୃତ୍ୟୁବରଣ କରୁଛନ୍ତି। ତ ବିଭିନ୍ନ ପ୍ରକାର ରହିପାରୁଛି। ଗୋଟେ ମେଡିସିନ ତିଆରି ଯାଏ, ମେଡିସିନ ଉପରେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ତାର ବିଭିନ୍ନ ପ୍ରକାର କମ୍ପୋଜିସନ ଅଛି। ଆପଣ ଯଦି ଗୋଟେ ଆମେ ଦେଖନ୍ତୁ, ସେଇଟା ଯୋଉ ମେଡିସିନ ଡୁପ୍ଲିକେଟ ହବ, ଆପଣ ସବୁବେଳେ ଆମେ ଆଲୋଚନା କଟକ ଆରମ୍ଭ କରି ଭୁବନେଶ୍ୱର ଆରମ୍ଭ କରି ଦିଲ୍ଲୀ, ରାଜସ୍ଥାନ, ସବୁଆଡେ ଏମିତି ଅସୁବିଧା ହଉଛି। ଯାହା ବି କମ୍ପୋଜିସନ ଅଛି ଆପଣଙ୍କର, କମ୍ପୋଜିସନ ଯଦି ଆପଣ ଅଧିକ ଦେବେ ବି ଅସୁବିଧା, କମ୍ପୋଜିସନ କମ ଅସୁବିଧା। ମନେ କରନ୍ତୁ କହୁଛେ ଟେଲମିସାର୍ଟାନ 40 ଅଛି ମାନେ ସେତିକି ଡୋଜ ଦବା ଦରକାର। ଯଦି ଆପଣ ତାକୁ ଅପମିଶ୍ରଣ କରନ୍ତି କିମ୍ବା ତା ଡୋଜ କମିକି ଆଉ ସେଥିରେ କଣ ଡୁପ୍ଲିକେଟ ମେଡିସିନ ମିଶାନ୍ତି, ତାହେଲେ ଯାହା ବି ସ୍ୱାସ୍ଥ୍ୟ ପାଇଁ ତ ବିଭିନ୍ନ ଜାଗାରେ ଏଇ ଯୋଉ ଅପମିଶ୍ରଣ କଥା କୁହାହଉଛି, ବିଭିନ୍ନ ଜାଗାରେ ହେଇଛି। ଆପଣଙ୍କର ହୁଏତ ମେଡିସିନ ଯେତିକି ଡୋଜ
ସାର୍, ଇଏ ବଡ଼ ସଙ୍ଗୀନ ଅଭିଯୋଗ କି ବିଦେଶରେ ଭାରତର କଫ୍ ସିରପ୍, ଭାରତର ମେଡିସିନକୁ ବ୍ୟବହାର କରି ଶିଶୁଙ୍କର ମୃତ୍ୟୁ ହେବା, ଇଏ ବେଶ ସମ୍ବେଦନଶୀଳ ଘଟଣା ଏବଂ ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। କିନ୍ତୁ ଆମେ ଭାରତରେ ବି ଦେଖୁଛୁ ଅନେକ ଗୁଡ଼ିଏ ଲାଇଫ୍ ସେଭିଂ ମେଡିସିନର ନକଲ କରାଯାଉଛି, ଜାଲ ମେଡିସିନ ପ୍ରସ୍ତୁତ କରାଯାଉଛି ଅନେକ ଗୁଡ଼ିଏ ବ୍ରାଣ୍ଡକୁ, ଲୋଗୋକୁ ବ୍ୟବହାର କରି। ଗ୍ଲେନମାର୍କର କଥା କୁହନ୍ତୁ, ଟେଲମା 40 କଥା କୁହନ୍ତୁ କିମ୍ବା କ୍ଲାଭମ୍ 625 କଥା କୁହନ୍ତୁ, ଏଭଳି ଅନେକ ମେଡିସିନକୁ ନକଲି କରାଯାଉଛି, ଯାହାକି ଲାଇଫ୍ ସେଭିଂ ମେଡିସିନ, ଆମେ ଦୈନନ୍ଦିନ ଜୀବନରେ ୟାକୁ ବହୁ ମାତ୍ରାରେ ବ୍ୟବହାର କରିଥାଉ। ସେ ଦୃଷ୍ଟିରୁ ଔଷଧ ଗୁଡ଼ିକର କମ୍ ସେ କମ୍ ନକଲି କେମିତି ନ ହେବ? କାରଣ ଆମେ ତ ଦେଖୁଛୁ ସାର୍, ପ୍ରତ୍ୟେକ ଦିନ ଜୀବନରେ ବହୁତ ଜିନିଷ ଭେଜାଲ ହେଉଛି, ଖାଇବା ଜିନିଷ ଠାରୁ ଆରମ୍ଭ କରି ଅନେକ ଜିନିଷ। କିନ୍ତୁ ମେଡିସିନ କମ୍ ସେ କମ୍ କେମିତି ଭେଜାଲ ନ ହେବ, ନକଲି ନ ହେବ, ତାକୁ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ଅଧିକ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି କି କଡ଼ାକଡ଼ି ଯାଞ୍ଚ କରିବା, ଚଢ଼ଉ କରିବା?
ମେଡିସିନ ଡୁପ୍ଲିକେଟ ଯଦି ମୁଁ କହିଲି, ଅପମିଶ୍ରଣ ହଉ କିମ୍ବା ତା ପ୍ୟାକେଜିଂ ପ୍ରୋବ୍ଲେମ। ବହୁତ ମେଡିସିନ ଆପଣ ଦେଖିବେ ଭଲ ଥିବ, କିନ୍ତୁ ତା ପ୍ୟାକେଜିଂ ଷ୍ଟୋରେଜ ଭଲ ନଥିବ, ସେଇଟା ବି ଅପମିଶ୍ରଣ ଆମେ କହିପାରିବା। ତେଣୁ ଏସବୁକୁ ଯଦି ଆମେ ଦେଖିବା, କେମିତି ଗୋଟେ ଆମ ଭାରତରେ କେମିତି ଏଟା।
ନିହାତି ୟାର କିଭଳି ଅପମିଶ୍ରଣ କରାଯାଇ ନ ପାରିବ ଏବଂ ଜାଲ କିଭଳି ନ ହେବ ମେଡିସିନ, ତାକୁ ନେଇକି ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ଉଜବେକିସ୍ତାନରେ 18 ଶିଶୁଙ୍କର ମୃତ୍ୟୁ ହୋଇଥିବା ଖବର, କାରଣ ପୂର୍ବରୁ କିଛି ଦିନ ପୂର୍ବରୁ ଆସିଥିଲା ଉଜବେକିସ୍ତାନରେ ନକଲି କଫ୍ ସିରପ୍ ପିଇ କିଭଳି 18 ଶିଶୁଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ସେ କଫ୍ ସିରପ୍ କୋଉଠୁ ଆସିଥିଲା ତା କଥା ବି ଜଣାପଡ଼ିଥିଲା। କିଭଳି ନୋଏଡାରେ ଏକ କମ୍ପାନୀ, ଯାହା ମ୍ୟାରିୟନ ବାୟୋଟେକ୍, ନୋଏଡା ସ୍ଥିତ ଏକ କମ୍ପାନୀ ଯିଏ ଏହି ମେଡିସିନ ଗୁଡ଼ିକ ପ୍ରସ୍ତୁତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ୟାର ଜାଲ ହେଇଥିବା ନେଇ ଜଣାପଡ଼ିଥିଲା। ଏବଂ ଯେଉଁ ଦୁଇଟି କଫ୍ ସିରପକୁ ବ୍ୟବହାର କରାଯାଇଥିଲା ଉଜବେକିସ୍ତାନରେ, ସେ ଦୁଇଟି କଫ୍ ସିରପ୍ର ନାଁ ଥିଲା ଆମ୍ବ୍ରୋନିଲ୍ ସିରପ୍ ଏବଂ ଡକ୍ ୱାନ୍ ମ୍ୟାକ୍ସ ସିରପ୍, ଯାହାର ବ୍ୟବହାର କରି ଶିଶୁଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା। ଏବଂ ପୂର୍ବରୁ ବି ଅକ୍ଟୋବର ମାସରେ ଜାମ୍ବିଆରେ 70 ଶିଶୁଙ୍କର ମୃତ୍ୟୁ ହୋଇଥିଲା ଭାରତୀୟ କଫ୍ ସିରପ୍କୁ ବ୍ୟବହାର କରି, ଯାହାର ପ୍ରଡକ୍ସନ ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶ ଭଳି କିଛି ରାଜ୍ୟରେ ହେଇଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ତାକୁ ନେଇକି ପୂର୍ବରୁ ମଧ୍ୟ WHO ସତର୍କତା ଜାରି କରିଥିଲା, ପରାମର୍ଶ ଦେଇଥିଲା ଏଭଳି କିଛି ମେଡିସିନକୁ ନ ନେବା ପାଇଁ। ଏବଂ ଇଏ ଲଗାତାର ଭାରତରୁ ଏଭଳି ମେଡିସିନ ପ୍ରଡ୍ୟୁସ୍ ହେବା, ବାହାର ଦେଶକୁ ଯିବା, ଖାଇ ଶିଶୁଙ୍କର ମୃତ୍ୟୁ ହେବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଜୀବନ ମରଣର କଥା। ଏବଂ ଆମେ ଦେଖୁଛୁ ସ୍ୱାସ୍ଥ୍ୟଗତ ସମସ୍ୟା କ୍ଷେତ୍ରରେ ଯେଉଁଗୁଡ଼ିକ ଲାଇଫ୍ ସେଭିଂ ମେଡିସିନ ରହିଛି ତାର କିଭଳି ନକଲି ନ ହେବ ଏବଂ କମ୍ ସେ କମ୍ ମେଡିସିନ ଗୁଡ଼ିକର କିଭଳି ନକଲି ନ ହେବ, ତାକୁ ନେଇକି ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ଏ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।